ତାରିଖ ଗଞ୍ଜାମ ରେଡ୍ ଆଲର୍ଟରେ ରହୁଛି, ତ ବର୍ଷା ଅଧିକ ହେବ ଏ ଆଶା କରାଯାଉଛି। କିନ୍ତୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି କିଛି କିଛି ଜାଗାରେ, ଯାହା ଭଗବାନ କହୁଥିଲେ। ଅପଡେଟ୍ ରିପୋର୍ଟ ବି ଆସିଛି ବାତ୍ୟା ମୋନ୍ଥାକୁ ନେଇକି, ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ମାଡ଼ି ଆସୁଛି। 15 ଥିଲା, 18 ହେଲା, ସ୍ପିଡ୍ ଟିକେ ବଢ଼ିଛି। କାକିନାଡ଼ାଠୁ 570 କିଲୋମିଟର ଦୂରରେ ରହିଛି ଏବେ ବାତ୍ୟା। ବିଶାଖାପଟ୍ଟନମରୁ 600 କିଲୋମିଟର ଦୂରରେ ରହିଛି। ଅପଡେଟ୍ ରିପୋର୍ଟ ବାତ୍ୟା ମୋନ୍ଥାକୁ ନେଇକି। ଗୋପାଳପୁରରୁ 750 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି। ବାତ୍ୟା ମୋନ୍ଥାକୁ ନେଇକି ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ପୂର୍ବରୁ 15 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଥିଲା, ଏବେ 18 କିଲୋମିଟର ବେଗରେ ଗତି କରିବା ସହିତ ଉପକୂଳ ମୁହାଁ, ସ୍ଥଳଭାଗ ମୁହାଁ ହେଉଛି ଏବଂ ଧୀରେ ଧୀରେ ଇଏ ଯେଉଁ ଦୂରତା ରହିଛି, ସେ ଦୂରତା ଯେତେ କମିବ, ବାତ୍ୟାର କ୍ଲାରିଟି ସେତେ ଅଧିକ ଆସିବ ବୋଲି ଆଶା କରାଯାଉଛି। ବିଶାଖାପଟ୍ଟନମରୁ 600 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା ଏବଂ ଗୋପାଳପୁରରୁ 750 କିଲୋମିଟରରେ ବାତ୍ୟା ମୋନ୍ଥା ରହିଛି। 28 ତାରିଖ ଗଞ୍ଜାମ ରେଡ୍ ଆଲର୍ଟରେ ରହୁଛି, ତ ବର୍ଷା ଅଧିକ ହେବ ଏ ଆଶା କରାଯାଉଛି। କିନ୍ତୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି କିଛି କିଛି ଜାଗାରେ, ଯାହା ଭଗବାନ କହୁଥିଲେ। ଅପଡେଟ୍ ରିପୋର୍ଟ ବି ଆସିଛି ବାତ୍ୟା ମୋନ୍ଥାକୁ ନେଇକି, ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ମାଡ଼ି ଆସୁଛି। 15 ଥିଲା, 18 ହେଲା, ସ୍ପିଡ୍ ଟିକେ ବଢ଼ିଛି। କାକିନାଡ଼ାଠୁ 570 କିଲୋମିଟର ଦୂରରେ ରହିଛି ଏବେ ବାତ୍ୟା। ବିଶାଖାପଟ୍ଟନମରୁ 600 କିଲୋମିଟର ଦୂରରେ ରହିଛି। ଅପଡେଟ୍ ରିପୋର୍ଟ ବାତ୍ୟା ମୋନ୍ଥାକୁ ନେଇକି। ଗୋପାଳପୁରରୁ 750 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି। ବାତ୍ୟା ମୋନ୍ଥାକୁ ନେଇକି ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ପୂର୍ବରୁ 15 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଥିଲା, ଏବେ 18 କିଲୋମିଟର ବେଗରେ ଗତି କରିବା ସହିତ ଉପକୂଳ ମୁହାଁ, ସ୍ଥଳଭାଗ ମୁହାଁ ହେଉଛି ଏବଂ ଧୀରେ ଧୀରେ ଇଏ ଯେଉଁ ଦୂରତା ରହିଛି, ସେ ଦୂରତା ଯେତେ କମିବ, ବାତ୍ୟାର କ୍ଲାରିଟି ସେତେ ଅଧିକ ଆସିବ ବୋଲି ଆଶା କରାଯାଉଛି। ବିଶାଖାପଟ୍ଟନମରୁ 600 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା ଏବଂ ଗୋପାଳପୁରରୁ 750 କିଲୋମିଟରରେ ବାତ୍ୟା ମୋନ୍ଥା ରହିଛି। 28 ତାରିଖ ଗଞ୍ଜାମ ରେଡ୍ ଆଲର୍ଟରେ ରହୁଛି, ତ ବର୍ଷା ଅଧିକ ହେବ ଏ ଆଶା କରାଯାଉଛି। କିନ୍ତୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି କିଛି କିଛି ଜାଗାରେ, ଯାହା ଭଗବାନ କହୁଥିଲେ। ଅପଡେଟ୍ ରିପୋର୍ଟ ବି ଆସିଛି ବାତ୍ୟା ମୋନ୍ଥାକୁ ନେଇକି, ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ମାଡ଼ି ଆସୁଛି। 15 ଥିଲା, 18 ହେଲା, ସ୍ପିଡ୍ ଟିକେ ବଢ଼ିଛି। କାକିନାଡ଼ାଠୁ 570 କିଲୋମିଟର ଦୂରରେ ରହିଛି ଏବେ ବାତ୍ୟା। ବିଶାଖାପଟ୍ଟନମରୁ 600 କିଲୋମିଟର ଦୂରରେ ରହିଛି। ଅପଡେଟ୍ ରିପୋର୍ଟ ବାତ୍ୟା ମୋନ୍ଥାକୁ ନେଇକି। ଗୋପାଳପୁରରୁ 750 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି। ବାତ୍ୟା ମୋନ୍ଥାକୁ ନେଇକି ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ପୂର୍ବରୁ 15 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଥିଲା, ଏବେ 18 କିଲୋମିଟର ବେଗରେ ଗତି କରିବା ସହିତ ଉପକୂଳ ମୁହାଁ, ସ୍ଥଳଭାଗ ମୁହାଁ ହେଉଛି ଏବଂ ଧୀରେ ଧୀରେ ଇଏ ଯେଉଁ ଦୂରତା ରହିଛି, ସେ ଦୂରତା ଯେତେ କମିବ, ବାତ୍ୟାର କ୍ଲାରିଟି ସେତେ ଅଧିକ ଆସିବ ବୋଲି ଆଶା କରାଯାଉଛି। ବିଶାଖାପଟ୍ଟନମରୁ 600 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା ଏବଂ ଗୋପାଳପୁରରୁ 750 କିଲୋମିଟରରେ ବାତ୍ୟା ମୋନ୍ଥା ରହିଛି।